ବର୍ତ୍ତମାନ ଆମେ ଅଛୁ ଯାଜପୁର ଜିଲ୍ଲାର ବିଂଝାରପୁର ବ୍ଲକର ବାଙ୍ଗରା ପଞ୍ଚାୟତରେ। ଆପଣମାନଙ୍କୁ କହିବା ପାଇଁ ଚାହିଁବୁ ଯେ ବାଙ୍ଗରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜଣେ ଯୁବନେତା, ଜଣେ ସମାଜସେବୀ ଭାବରେ ଆଜି ବାଙ୍ଗରା ପଞ୍ଚାୟତରେ ଉଭା ହେଇଛନ୍ତି। ତାଙ୍କର ପ୍ରାର୍ଥୀପତ୍ର ନାମାଙ୍କନ ଦାଖଲ କରିସାରିଛନ୍ତି, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏହି ଅବସରରେ ଆମେ ବର୍ତ୍ତମାନ ବାଙ୍ଗରା ଗ୍ରାମ ପଞ୍ଚାୟତରେ ଅଛୁ। ଆସନ୍ତୁ, ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କର ମନ ଖୋଲି ପଚାରିବା ସେ ଭୋଟରମାନଙ୍କୁ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଜ୍ଞାନବାବୁ, ଆଗକୁ ଜନତା ଟାଇମ୍ସ ପରିବାର ତରଫରୁ ସ୍ୱାଗତ କରୁଛୁ। ଆଜି ଯେଉଁ ଆପଣ ବାଙ୍ଗରା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ମୁଁ ସର୍ବପ୍ରଥମେ ମିଡ଼ିଆ ବନ୍ଧୁକୁ ନମସ୍କାର ଜଣାଉଛି। ବାଙ୍ଗରା ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମା ମାଉସୀ ଏବଂ ବୁଦ୍ଧିଜୀବୀ ଏବଂ ସମସ୍ତ ଗାଁର ଜନସାଧାରଣଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଏ ପଞ୍ଚାୟତ ନିର୍ବାଚନରେ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଅଛି। ମୋର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ ଆଉ ଥରେ କରିବି, ଆଶୀର୍ବାଦ ଭିକ୍ଷା କରିବି, ମୋତେ ସେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ନିର୍ବାଚିତ କରନ୍ତୁ।
ଆପଣ ଜଣେ ଯୁବ ନେତା, ସମାଜସେବୀ ଭାବରେ ବହୁ ଉଚ୍ଚ ଶିକ୍ଷିତ ଜଣେ। ଚାହିଁଥିଲେ ଆପଣ ଚାକିରି କରିଥାନ୍ତେ, ଘର ଦ୍ୱାର ନିଜର ପରିବାର ପ୍ରତିପୋଷଣ କରିପାରିଥାନ୍ତେ। ତା ବଦଳରେ ଆପଣ କାହିଁକି ରାଜନୀତିକୁ ଆସିଲେ? ଆପଣଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ କହିବେ?
ନିଶ୍ଚିତ ଭାବରେ ଯାଜପୁର ଜିଲ୍ଲାର ସୀମାନ୍ତ ବିଂଝାରପୁର ବ୍ଲକ, ବିଂଝାରପୁର ବ୍ଲକର ସୀମାନ୍ତ ପଞ୍ଚାୟତ ହେଉଛି ବାଙ୍ଗରା ଗ୍ରାମ ପଞ୍ଚାୟତ। ବାଙ୍ଗରା ଗ୍ରାମ ପଞ୍ଚାୟତ ଏକ ବନ୍ୟା ପ୍ଲାବିତ ଅଞ୍ଚଳ। ଏଠି ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି ସବୁବେଳେ କୁ ସାମ୍ନା କରିବାକୁ ଏ ପଞ୍ଚାୟତ କରିବାକୁ ପଡ଼ିଥାଏ। ତେଣୁକରି ବିଭିନ୍ନ ସମୟରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଏ ପଞ୍ଚାୟତ ଭୁଷୁଡ଼ିଛି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଚାକିରି କରିଥିଲେ ହୁଏତ ମୁଁ ନିଜ ପରିବାର ସହିତ ସୁଖ ଦୁଃଖରେ ରହିପାରିଥାନ୍ତି। କିନ୍ତୁ ମୁଁ ଯେଉଁ ଆଜି ମୋର ଭାଇମାନଙ୍କ ସହିତ ଏ ପଞ୍ଚାୟତ ସହିତ ଜଡ଼ିତ ଅଛି, ପଞ୍ଚାୟତର ଅନେକ ସମସ୍ୟା ଆଜ୍ଞା। ପଞ୍ଚାୟତର ସାଧାରଣ ଲୋକଙ୍କର ସମସ୍ୟାକୁ ଏଠି କହିଲେ ସରିବ ନାହିଁ। ବହୁତ ସମସ୍ୟାକୁ ନେଇକି ଯେତେବେଳେ ଇଏ ପଞ୍ଚାୟତ ପଡ଼ିଛି, ତେଣୁକରି ମୁଁ ନିଶ୍ଚିତ ଭାବରେ ଆଶା ମାନେ ମନସ୍ଥ କଲି, ଏ ପଞ୍ଚାୟତର ଜନସାଧାରଣଙ୍କ ସହିତ ସାମିଲ ହେଇ ତାଙ୍କ ଦୁଃଖ ସୁଖର ସାଥୀ ହେଇ ଏ ପଞ୍ଚାୟତର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ବିଭିନ୍ନ ସ୍ତରରେ କାମ କରି ଆସୁଥିଲି। ଛାତ୍ର ଜୀବନ ଠାରୁ ଆରମ୍ଭ କରିକି ମଧ୍ୟ ଏ ପଞ୍ଚାୟତରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ, ଗତ କରୋନା ଠାରୁ ଆରମ୍ଭ କରି ଫନି, ମହାବାତ୍ୟା, ଏମିତି ବିଭିନ୍ନ ସମୟରେ ମୁଁ ଆମ ପଞ୍ଚାୟତର ସାଧାରଣ ଲୋକଙ୍କ ସହିତ ନିଜକୁ ସାମିଲ କରିଛି।
ଆପଣ କହିବା କଥା, ଏ ଯେଉଁ ଅବହେଳିତ ବାଙ୍ଗରା ପଞ୍ଚାୟତକୁ ଉନ୍ନତ କରିବା, ପଞ୍ଚାୟତର ବିକାଶ କରିବା ଏବଂ ସାଧାରଣ ଲୋକଙ୍କର ଆଖିର ଲୁହ କ୍ରୋଧ ଯେଉଁ ଆଜି ନିଜ ମୁଣ୍ଡକୁ ଆଜି ନେଇ ଯେଉଁ ବାଙ୍ଗରା ପଞ୍ଚାୟତର ସମସ୍ତ ଭୋଟରମାନଙ୍କୁ ଭେଟୁଛନ୍ତି, ଆପଣ ଜିତିବା ପାଇଁ କେତେ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଭାବରେ ବାଙ୍ଗରା ପଞ୍ଚାୟତ ଏତେ ଅବହେଳିତ ହେଇଛି, ଶୁଣିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରତ୍ୟେକ ବର୍ଷ ସରକାର ଘୋଷଣା କରୁଛନ୍ତି କୌଣସି ଲୋକ କଚା ଘରେ ରହିବେ ନାହିଁ। ଏଠି ଯେଉଁ ବସ୍ତି, ଯେଉଁ ୱାର୍ଡ଼କୁ ଯିବେ, ଆପଣମାନେ ଜାଣିବେ, ସମସ୍ତଙ୍କର ମ୍ୟାକ୍ସିମମ୍ ଗରିବ ଲୋକଟି ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ। ଏଠି ରାସନ କାର୍ଡ଼ କଥା କହିଲେ ନ ଚଳେ, କୌଣସି ଗରିବ ଲୋକମାନେ ରାସନ କାର୍ଡ଼ରୁ ବଞ୍ଚିତ। ଆଉ ପାଇଖାନା ମଧ୍ୟ ଆଜି ମୁଁ ଦେଖୁଥିଲି, ବିଭିନ୍ନ ଜାଗାରେ ଲେଖା ହେଇଛି ବାହ୍ୟ ମଳମୁକ୍ତ ଗାଁ। ତାର ଅର୍ଥ ବି ମୁଁ ବୁଝିପାରୁନାହିଁ ଆଜ୍ଞା। ଆଜି ବି ନଦୀ କୂଳ ଠାରୁ ରାସ୍ତା କଡ଼ରେ ମଧ୍ୟ ଆମ ଗାଁ ଲୋକମାନେ ମଳତ୍ୟାଗ କରୁଛନ୍ତି। ତାର କାରଣ ହେଉଛି ଏପର୍ଯ୍ୟନ୍ତ ପ୍ରତ୍ୟେକ ଘରକୁ ଆମେ ପାଇଖାନା ଯୋଗାଇ ପାରିନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏ ପଞ୍ଚାୟତର ରାସ୍ତାଘାଟ ସମସ୍ୟା କହିଲେ ଅନେକ ଆଜ୍ଞା। ଏଇ ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛନ୍ତି, ଏଟା ହେଉଛି 7 ନମ୍ବର ୱାର୍ଡ଼, ଛନ୍ଦାମୁଣ୍ଡ ଗ୍ରାମର 7 ନମ୍ବର ୱାର୍ଡ଼ ଆଜ୍ଞା। ଇଏ ୱାର୍ଡ଼ର ନା ନଦୀ ପଠାର ଯେଉଁ ନଦୀ ପଠା ପାଇଁ ରାସ୍ତା ହେଇଛି, ନା ଇଏ ଗଳି ରାସ୍ତା ଠାରୁ ଆରମ୍ଭ କରିକି କୌଣସି ରାସ୍ତା ଆଜ୍ଞା ଗୋଟେ ନାହିଁ। ଏଠି ଲୋକ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ କହିବା କରୁଛନ୍ତି ରାଜରାସ୍ତାରେ ଆଜି ଲୋକଙ୍କର ସମସ୍ୟାକୁ ନେଇକି ଯେଉଁ ଉପସ୍ଥାପନ କରିଛନ୍ତି ଆଜି ବାଙ୍ଗରାରୁ ଦିଲ୍ଲୀ ପର୍ଯ୍ୟନ୍ତ, ବାଙ୍ଗରା ଗ୍ରାମ ପଞ୍ଚାୟତ ସମସ୍ତ ସାଧାରଣ ଲୋକଙ୍କୁ ଆପଣ କେତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଉଛନ୍ତି?
ନିଶ୍ଚିତ ଭାବରେ ଆପଣମାନେ ଇଏ ସମାଗମକୁ ଦେଖିପାରିଲେ ମୋତେ କେତେ ସେମାନଙ୍କ ଶ୍ରଦ୍ଧା ଅଛି, ଭଲ ପାଇବା ଅଛି ଏବଂ ଆଶୀର୍ବାଦ ଅଛି। ନିଶ୍ଚିତ ଭାବରେ ଏ ଜନସମାଗମରୁ ଜାଣିପାରିବେ। ମୁଁ ଘରେ ଘରେ ଯେତେବେଳେ ବୁଲୁଛି, ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛନ୍ତି, ମୋତେ ମଧ୍ୟ ଆଶୀର୍ବାଦ ଦେଉଛନ୍ତି, ନା ତୁମ ଭଳି ପିଲା ଏଠି ଥରେ ନିର୍ବାଚିତ ହେଇ ଏ ପଞ୍ଚାୟତ ସରପଞ୍ଚ ହେବା ଦରକାର। ଏବଂ ତା ପୂର୍ବରୁ ମଧ୍ୟ ବିଭିନ୍ନ ଘଟଣା ଘଟିଛି। ଏଇ ପଞ୍ଚାୟତର କଳା କାରନାମାକୁ ମୁଁ ମଧ୍ୟ ଅନଶନ ମାଧ୍ୟମରେ ଦିଲ୍ଲୀ ଦରବାରରେ ପହଞ୍ଚାଇଛି। ମୁଁ ମଧ୍ୟ ଏଇ ପଞ୍ଚାୟତର ଜନସାଧାରଣଙ୍କ କତିରେ ମୁଁ ମଧ୍ୟ ଶପଥ କରିଛି, ନିଶ୍ଚିତ ଭାବରେ ଏହି ପଞ୍ଚାୟତର ସମସ୍ୟାକୁ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇକି ଏ ପଞ୍ଚାୟତକୁ ମୁଁ ଦିଲ୍ଲୀ ଦରବାରରୁ ପୁରସ୍କାର ଆଣିକି ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରିବି ବୋଲି ମୋର ଶପଥ ନେଇଛି।
ଆପଣଙ୍କର ପଞ୍ଚାୟତ ପାଇଁ ଯେଉଁ ଭିଜନ କ'ଣ ରଖିଛି?
ନିଶ୍ଚିତ ଭାବରେ ପ୍ରଥମେ ମୋର ରହିବ ଇଏ ଯେଉଁ ଗରିବ କଲ୍ୟାଣ ଯୋଜନାରେ ଯେଉଁ ପିସି କାରବାର, ପ୍ରଧାନମନ୍ତ୍ରୀ ଆବାସ ଠାରୁ ପାଇଖାନା, ରାସନ କାର୍ଡ଼ରେ ଯେଉଁ ଲାଞ୍ଚ କାରବାର ହେଉଛି, ମୋର ପ୍ରଥମ ପଦକ୍ଷେପ ଭାବେ ଲାଞ୍ଚ କାରବାରକୁ ବନ୍ଦ କରିବି। ଦ୍ୱିତୀୟ କଥା ହେଉଛି, ଯେଉଁ ଘର ମାନଙ୍କରେ ଆଜି ପର୍ଯ୍ୟନ୍ତ ବହୁତ ଘର କଚା ଘରେ ରହୁଛନ୍ତି, ଚାଳ ଘରେ ରହୁଛନ୍ତି, ସେମାନେ ଘର ପାଇନାହାନ୍ତି। ପ୍ରଥମ ପ୍ରାୟୋରିଟି ବେସିସ୍ରେ ସେଇ ଲୋକଙ୍କୁ ଖୋଜି ଖୋଜି ସେମାନଙ୍କର ପାଖରେ ପହଞ୍ଚିକି ସେମାନଙ୍କୁ ସରକାରୀ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଗାଇ ଦେବାକୁ ମୁଁ ପ୍ରତିଶ୍ରୁତି ଦେଉଛି। ଏବଂ ପାଇଖାନା ଠାରୁ ଆରମ୍ଭ କରି ଯେଉଁ ରାସ୍ତାଘାଟର ଯେଉଁ ଅବସ୍ଥା, ସେ ରାସ୍ତାଘାଟକୁ ନିଶ୍ଚିତ ଭାବରେ ମୁଁ ଏଇ ଜନସାଧାରଣଙ୍କର ସାହାଯ୍ୟ ନେଇ, ଏଇ ଜନସାଧାରଣଙ୍କୁ ସାମିଲ କରିକି, ସେମାନଙ୍କ ସହଯୋଗ ଭିତ୍ତି କରିକି ସେ ମ୍ୟାକ୍ସିମମ୍ ଯେଉଁ ସମସ୍ୟା ଅଛି ତାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ବାଙ୍ଗରା ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଆପଣଙ୍କର କ'ଣ ନିବେଦନ ରଖିବେ?
ନିଶ୍ଚିତ ଭାବରେ ମୁଁ ଆଜି ଯେତେବେଳେ ଆପଣମାନଙ୍କ ପଞ୍ଚାୟତର ପ୍ରାର୍ଥୀଟିଏ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ସହଯୋଗ କରନ୍ତୁ, ସୂର୍ଯ୍ୟ ଚିହ୍ନରେ ମୋହର ଦେଇ ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନିଶ୍ଚିତ ଏ ପଞ୍ଚାୟତର କୁ ମୁଁ ଆପଣମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଦେଉଛି, ଏ ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଗଠନ କରିବି ବୋଲି ମୁଁ ମୋର ଭୋଟର ଭାଇ ଭଉଣୀ, ମା ମାଉସୀ ଏବଂ ମୋର ମୁରବୀମାନଙ୍କ କତିରେ ସଂକଳ୍ପବଦ୍ଧ କରୁଅଛି।
ବହୁତ ବହୁତ ଧନ୍ୟବାଦ। ସାମ୍ନାରେ ଜ୍ଞାନରଞ୍ଜନ ଜେନା ଯାହା କହୁଥିଲେ ଯେ ବାଙ୍ଗରା ପଞ୍ଚାୟତର ଭୋଟରମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଥିଲେ, ନିର୍ଭର ଭରସା ଦେଉଥିଲେ ଯେ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ ସମସ୍ୟା ନେଇକି ଉପସ୍ଥାପନା କରିବା ଏବଂ ତାଙ୍କର ଲକ୍ଷ୍ୟ ଭିଜନ ରହିଛି ଯେ ବାଙ୍ଗରା ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ, ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ କରିବା ପାଇଁ ସେ ବାଙ୍ଗରା ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରିଛନ୍ତି। ଏବଂ ଶେଷରେ ସେ ଗୋଟେ ବିନମ୍ର ଅନୁରୋଧ କରିଛନ୍ତି ସମସ୍ତ ଭୋଟରମାନଙ୍କୁ, ତାଙ୍କୁ ସୂର୍ଯ୍ୟ ଚିହ୍ନରେ ବହୁ ସଂଖ୍ୟାରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ସମସ୍ତ ଭୋଟରମାନଙ୍କୁ ଅନୁରୋଧ କରିଛନ୍ତି। ବିଞ୍ଝାରପୁର ବ୍ଲକରୁ ଭାଗୀରଥୀ ସେନାଙ୍କ ରିପୋର୍ଟ, ଜନତା ଟାଇମ୍ସ।